ତ ଭାଇମାନେ, ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ତ ଯଦି ଆପଣମାନେ ଚିକେନ୍ ଖାଉଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଏବେ କଥା କ'ଣ କି, ଆମ ଗାଁରେ ଏବେ 4-5 ଦିନ ହେବ ଲଗାତାର ଦିନକୁ 4-5ଟା ଲେଖେ କୁକୁଡ଼ା ମରିଯାଉଛନ୍ତି। ତାକୁମାନଙ୍କୁ ସବୁ ରୋଗ ହେଇଗଲାଣି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, କୁକୁଡ଼ା ଯଦି ଖାଉଛନ୍ତି, ଆପଣମାନେ ଦେଖି ଚାହିଁ ଖାଆନ୍ତୁ। ଯଦି ପାରୁଛନ୍ତି, ଏଇ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ। ରୁହନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଏଠି ଦେଖିପାରୁଥିବେ, ଏଠି ଗୋଟେ କୁକୁଡ଼ା ପିଲାଟେ ମରିକି ପଡ଼ିଛି। ତ ଏଠି ଗୋଟେ ହିଁ ନୁହଁ, ଆହୁରି ସବୁ ଅଛନ୍ତି। ତ ଗାଇସ୍, ଏଠି ବି ଦେଖିପାରୁଥିବେ, ଦୁଇଟା କୁକୁଡ଼ା ମରିକି ପଡ଼ିଛନ୍ତି। ତ ଦେଖନ୍ତୁ ଗାଇସ୍, ଏଠି ବି ହେଲେ ଗୋଟେ କୁକୁଡ଼ା ପିଲା, ସରି, ଏଠି ବି ହେଲେ ଗୋଟେ କୁକୁଡ଼ା ମରିକି ପଡ଼ିଛି। ତ ଏଇ ଯାକ ହେଉଛନ୍ତି ଦେଶୀ କୁକୁଡ଼ା। ଏଠି ଦେଖିପାରୁଥିବେ, ଗୋଟେ କୁକୁଡ଼ା ଏବେ ବୁଲୁଛି। ତ ଏପଟେ ବି କୁକୁଡ଼ା ବୁଲୁଛି। ତ ଏବେ ଦେଖିପାରୁଥିବେ, କମ୍ କୁକୁଡ଼ା ଅଛନ୍ତି। ତ ଆଗରୁ ବହୁତ କୁକୁଡ଼ା ଥିଲେ, ଏବେ ସବୁ ମରିଗଲେଣି। ସବୁ କୁକୁଡ଼ା ରୋଗ ହେଇଯାଉଛି ସେଥିପାଇଁ। ତ ଯେତେ ପାରୁଛନ୍ତି, ଏଇ ଭିଡ଼ିଓଟି ଆପଣମାନେ ସେୟାର କରିଦିଅନ୍ତୁ। ମାନେ ଆଉ କେଉଁ ଗାଁରେ ହେଉଛି କି ନାହିଁ ମୁଁ ତ ଜାଣିନି। ଆମ ଗାଁରେ ଯେତେ ସବୁ କୁକୁଡ଼ା ଥିଲେ, ସେମାନେ ସବୁ ମରିଗଲେଣି। ତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆଉ ଭଲ ଲାଗିଥିଲେ ଭିଡ଼ିଓଟି ସବସ୍କ୍ରାଇବ୍ କରିଦିଅନ୍ତୁ।